ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ବର୍ତ୍ତମାନ ଦେଖନ୍ତୁ 7ଟା ଟାଇମ୍ ବାଜିଛି। ଆଜି ଆମ କମ୍ପାନୀରେ ଛୁଟି ଆଉ ସମସ୍ତେ ଦେଖୁଛନ୍ତି।
କି ଛୁଟି?
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ଏବେ ବହୁତ କିଛି କାମ ବାକି ଅଛି। ଏବେ ଗାଡ଼ି ଧୋଇବା, ରୁମ୍ ଧୋଇବା ତ ଚାଲିଛି ଅଲରେଡ଼ି। ଆଉ ଚାଲନ୍ତୁ, ଆଜିର ଦିନଟା ବହୁତ ବଢ଼ିଆ ଦିନ ହେବ ଆଜି। ଏଇ ଦେଖନ୍ତୁ, ଆମର ଗାଡ଼ି ଏବେ ଭାଇ ମାନେ ଧୁଆ ଚାଲିଛି। ଆଉ ଏଠି ସୁପରଭାଇଜର ସବୁ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଗାଡ଼ି କେମିତିକା ଧୁଆ ଚାଲିଛି। ଏ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଏଇଟା ହେଉଛି ମୁଁ ଚଲାଉଛି, ଏବେ ନୂଆ ଗାଡ଼ି ଆସିଛି। ଦେଖନ୍ତୁ ଭାଇ, ମୁଁ ଗାଡ଼ି ଭିତରେ ସଫା କରୁଛି, ବାହାର ପଟୁ ପାଇପ୍ରେ ମାରୁଛନ୍ତି ପାଣି। ଆଜି ପୁରା ଦୂର୍ଗା ପୂଜା ପ୍ରାୟ ବହୁତ ଖୁସି ଛୁଟି ମିଳିକିରି। ଗାଡ଼ି ପୂଜା ଚାଲିଛି ଆଉ ଦୂର୍ଗା ପୂଜାର ଛୁଟି ହିସାବରେ ସେପଟେ ଅଧେ ଗାଡ଼ି ଅଛି, ସେପଟେ ଅଧେ ଗାଡ଼ି ଅଛି, ଆଉ ଏପଟେ ଆଉ ଏ ପାଖରେ ଦେଖୁଥିବେ ସବୁ। ସଙ୍କଟ ମୋଚନ ମହାବଲି ହନୁମାନ କି ସ୍ୱାମୀ ଜୟ ହୋ ପ୍ରଭୁ। ଏବେ ଦେଖନ୍ତୁ, ଆମେ ଗାଡ଼ି ପୂଜା କରିବା ପାଇଁ ଫାଷ୍ଟ ଆମେ ସଙ୍କଟ ମୋଚନ ହନୁମାନଙ୍କ ପ୍ରଥମେ ପୂଜା କରୁଛୁ। ସାରିଦେଲେନି। ଆଉ ଏପଟେ ଦେଖୁଛ, ଯେତିକି ମାନେ ଗାଡ଼ି ଅଛି ସବୁ ଗାଡ଼ିକାକୁ ପୂଜା କରି ଦିଆହେଉଛି। ଆଉ ଏବେ ଯିବା ମାର୍କେଟ ଆଡ଼େ ବୁଲି ଆସିବା। ମାର୍କେଟର କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମାର୍କେଟରେ ଦେଖାହେବ। ଆଉ ଦେଖନ୍ତୁ, ଏବେ ଆମେ ବଜାର ଯାଉଛୁ ଆଉ ଏଭଳିଆ ରାସ୍ତାରେ ଆମେ ଯାଉ, ଚଲାପଥ ବଣେ ବଣେ ଘାସ ବଣ ରାସ୍ତାରେ। ଏଇଟା ଆମ ଲିଡରଟା ଆଗେ, ଏଇଟା ହେଉଛି ଲିଡର। ଆଜି ବି ଖର୍ଚ୍ଚ ବର୍ଚ୍ଚ ସବୁ କରିବ। ଏଭଳିଆ ରାସ୍ତାରେ ଯାଉ ଭାଇ ଡେଲି। ଆମର ହେଉଛି ଏଇଟା ବାଇପାସ୍ ରାସ୍ତା, ଜଲ୍ଦି ହୁଏ। ଆଉ ଗୋଟେ ରାସ୍ତା ଅଛି, ଆଉ ଗୋଟେ ରାସ୍ତା ଅଛି ଯେ ସେଇଟା ବହୁତ ଦୂରିଆ, ମାନେ ବୁଲିକି ଯାଇତେ ହବ। ଏଇଟା ସର୍ଟକଟ୍ ରାସ୍ତା, ସର୍ଟକଟ୍। ଏଇଟା ପୁରା ଆଖୁବାଡ଼ି, ପୁରା ଆଖୁବାଡ଼ି। ୟାର ରାସ୍ତା ଦେଖୁଛୁ ଭାଇ ମାନେ କେମିତି, ମାନେ ରାସ୍ତା ନାହିଁ, ଏଇଟା ନିଜେ ବନେଇତେ ହେଉଛି, ଚାଲି ଚାଲିକି ରାସ୍ତା ହେଇଯାଇଛି। କଦଳୀ ବାଗାନ ଦେଖ, ପୁରା ଭୟାନକ କଦଳୀ ବାଗାନ। ଏ ଗଛ କାଟିଦେନ ନା କି ଛୋଟିଆ ପହାଗା ବାହାରେ ଦେନେ। ପୋଲିଓ ପୋଲିଓ ଫଳଟା ତାର ବେଶୀ ଫଳ ହେଇନି ନି ଭାଇ। ମାନେ ଚାଲି ଚାଲି ପୁରା ହାଲତ ଖରାପ ହେଇଗଲା। କମ୍ ସେ କମ୍ 2 କିଲୋମିଟର ଚାଲତେ ହେଉଛି। ଆଉ ଫାଇନାଲି ଏବେ ରାସ୍ତା ଉପରକୁ ଆମେ ପହଞ୍ଚି ଆସିଲେନି। ବାଇପାସ୍ ରୋଡ଼ରୁ ଏବେ ଯେଉଁ ପିଚ ରୋଡ଼ଟା ଅଛି ସେଠିକୁ ପହଞ୍ଚି ଆସିଲେନି। ଏ ଦେଖିପାରୁଥିବେ, ଏଇଟା ହେଉଛି ପିଚ ରୋଡ଼। ଆଉ ସେପଟେ ତ ରହିଗଲା, ସେପଟେ ହେଉଛି ବାଇପାସ୍ ରାସ୍ତା, ଆଉ ଗୋଟେ ପିଚ ରାସ୍ତା। ଏଇ ପିଚ ରାସ୍ତାରେ ଆମେ ବୁଲିକରି ଆସିଲା ବେଳକୁ ଟିକେ ଲେଟ୍ ଲାଗେ, ତେଣୁ ବାଇପାସ୍ ରାସ୍ତାରେ ଆସିଲା ବେଳକୁ ସୁବିଧା ହୁଏ। ଆଜି ଖରା ତାରା ଯେତେ ଲେଟ୍ ହେଲେ ବି ଆଜି ଛାଡ଼ବାନି, ସେଥିପାଇଁ ବହୁତ ଖୁସି। କାଲି ପେମେଣ୍ଟ ବି ମିଳିଛି ଆଉ ଏମିତିରେ ବି ଦୂର୍ଗା ପୂଜା ଛୁଟି ମିଳିଛି। ଆଉ ଚାଲ, ଆଜି ପଇସା ବି ଡିପୋଜିଟ୍ କରିଦେବା, ଘରକୁ ପଠେଇଦେବା ଆଉ ବଜାର ବୁଲିବା, ଯାହା ଖୁସିରେ ଖାଇବା ବରା ଫରା। ବଜାରକୁ ଆସିଲେ ଆମେ ପ୍ରଥମ ରେଲୱେ ଷ୍ଟେସନକୁ ଆସେ। ଏଠି ଆସିଲା ପରେ ଟିକେ ଆରାମସେ ଟିକେ ରେଷ୍ଟ ନିଆ ହୁଏ। ରେଷ୍ଟ ନେଲା ପରେ ତାପରେ ଯେଉଁ କାମ ହେବ ସେଇ କାମରେ ଆମେ ଯାଏ। ଦେଖିପାରୁଥିବେ କେତେ ପରେ ଏଇଟାରେ ଏ ଉପରେ ଯିବା, ତାପରେ ଯିବା।
ଅନଲାଇନ୍ ଦୋକାନକୁ। ଅନଲାଇନ୍ ଦୋକାନକୁ ଗଲା ବେଳକୁ ଯାହା କାଲି ପେମେଣ୍ଟ ମିଳିଛି, ଆଉ ସେ ପଇସାକୁ ବଟେଇ ଦେବା ଘର ଆଡ଼କୁ। ଘର ଆଡ଼େ ବି ପଇସା ବଟେଇଲା ପରେ ଯାଇକି ସେମାନେ ମେଳା ଫେଳା ବୁଲି ପାରିବେ ନା। ଦେଖନ୍ତୁ ଆମର ହିରୋ ମାନେ। ହଁ, ଏବେ ଟ୍ରେନ୍ ଆସିଲା ଭାଇମାନେ, ଦେଖନ୍ତୁ। ଏବେ ରେଲୱେ ଷ୍ଟେସନ୍ ଆମେ ବସିଛୁ। ପଇସା ପତ୍ର ଟିକେ ବଟେଇ ବୁଟା ଦେବା, ତାପରେ ବାକି ବଜାର ବୁଲିବା। ନାଇଁ, ଆଜି ମାନେ ପୁରା କମ୍ପାନୀ ସାରା ଲୋକ, ମାନେ ଆମର ଯେତିକି ପିଲା ଅଛନ୍ତି ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି ବଜାର ସମସ୍ତେ, ମାନେ କମ୍ପାନୀ ଯାକ ଲୋକ। ଏଇଟା ହେଉଛି ଆମର ହେଡ୍ ଲୋକଟା। ପଇସା ବଟାଣି ହବ ଅନଲାଇନ୍ରେ, ଆମେ ବଟାଇବି। ଆଉ ଦେଖୁଛ, ପୁରା ମାନେ ହେଉଛି ଆମର ଯେତିକି ପିଲା ଅଛନ୍ତି ରୁମ୍ରେ ସମସ୍ତେ ଆଜି ପଇସା ମିଳିଯାଇଛି, ତେଣୁ ସମସ୍ତେ ଆସିଛନ୍ତି। ଏବେ ମୁଁ ଆସିଯାଇଛି ଅନଲାଇନ୍ ଦୋକାନକୁ ଆଉ ପଇସା ବଟାଇବା ପାଇଁ। ଏବେ ଦେଖିପାରୁଥିବେ, ପଇସା ବଟେଇ ସାରିବା, ତାପରେ ଭିଡ଼ିଓ ବନେଇବା। ଦେଖନ୍ତୁ, ଆମର ପଇସା ଆକାଉଣ୍ଟକୁ ଯାଉଛି। ପଇସା ବଟେଇବା କାମ ସରିଲା ପରେ ମାର୍କେଟ ବୁଲିବା। ଦେଖିପାରୁଥିବେ ଭାଇମାନେ, କେତେ ଖରା। ଆଉ ଏଇ ଖରାରେ ମୁଁ ଏବେ ଯାଉଛି ସେମାନଙ୍କୁ ଖୋଜିବା ପାଇଁ। ସେମାନେ ଫୋନ୍ କରିଥିଲେ ଯେ ଟିକେଟ୍ କାଉଣ୍ଟରକୁ ଯାଇଛନ୍ତି ଆଉ ଟିକେଟ୍ କାଟେଇବେ, କିନ୍ତୁ ଖରାରେ ବଢ଼ିଆ କରି ଦେଖା ବି ଯାଉନି। ଆଉ ଟିକେଟ୍ କାଉଣ୍ଟରକୁ ଯାଇଛନ୍ତି ସେମାନେ, ଘର ଯିବେ, ବହୁତ ଦିନ ହେଲାନି ରହିଯାଇଥିଲେ ନା, ଏବେ ଯାଉଛନ୍ତି ସେଇ ଘରକୁ। ତ ଟିକେଟ୍ ଏବେରୁ 2 ମାସ, ଜାନୁଆରୀ ଫେବୃଆରୀକୁ ଯିବେ। ଫେବୃଆରୀକୁ ଯିବେ ମାନେ ଏବେରୁ ଟିକେଟ୍ କଟିଂ କରି ରଖିଦେଇଥିଲେ ମାନେ ସିଟ୍ ମିଳିଯିବ, ବିନ୍ଦାସ ଯିବେ। ଆଉ କି ହଉ, ଠିକ୍ ଅଛି ଭାଇ, ଚାଲ ଯିବା ତାଙ୍କ ପାଖକୁ। ଘର ଯାଉଛ, ଗୋଟେ ଫର୍ମ ପୁରେଇ ପାରୁଛନି?
ପୁରୀ ସରିଯାଇଛି, ଖାଲି ଦେଲେ ହେଲା। ଭଣଜା ଭାଇ କହିପାରିଲିନି। ଦିଅ ଦେଖି, ମୁଇଁ ବନେଇବି ନା, ତମର ସବସ୍କ୍ରାଇବର ବଢ଼ବେ ମାନେ 100 100ରେ ଦିଅ।
ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଭଣଜା ମାନଙ୍କର ଟିକେଟ୍ ହେଇଗଲା। ଏ ହେଉଛି ଟିକେଟ୍। ଆଉ ପୋଖରରେ ଘର ଯିବେ। ଯାହା ହଉ, ଭଲ କଥା, ବହୁତ ଦିନ ହେଲା ରହିଥିଲେ।
ଦିଅ ତାହେଲେ।
ଯାଆନ୍ତୁ, ଘର ଆଡ଼େ ବୁଲି ଆସନ୍ତୁ।
ମୁଁ ବି ଫଟୋଟା ଉଠେଇ ଦେଇକରି ଛାଡ଼ି ଦଉଁ ଷ୍ଟାଟସ୍।
ସାଙ୍ଗମାନେ ଦେଖନ୍ତୁ, ଏବେ ଖରା ତରା ବୁଲି ଆସିକରି ରେଲୱେ ଷ୍ଟେସନରୁ ବର୍ତ୍ତମାନ ଆମେ ଲସି ଦୋକାନକୁ ପଳେଇ ଆସିଛୁ।
ହଁ।
ଆଉ ଇଏ ହେଉଛି ଦୋକାନ, ପୁରା ଲସି ବାଦାମ ମିକ୍ସଟା ଖାଇଦେବ ନା। ଲସି କେମିତି ଟେଷ୍ଟ ଲାଗୁଛି କୁହ?
ପରଫେକ୍ଟ।
ପରଫେକ୍ଟ। ଚେସ୍। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ମୁଁ ଲସି ପିଇ ସାରିଲି, ଏବେ ଭଣଜା ଅଛନ୍ତି ପିଇ ସାରିନା। ଆଉ ଖରା ବି ବହୁତ ଅଛି, ଖରା ରହୁଛି, ସେଇ ହିସାବରେ ଗୋଟେ ଦୋକାନଟା ଆଜି ହାଟଟା ବି ବନ୍ଦ। ଆଉ ଦେଖିବା, ଲସି ପିଇବା ସରିଗଲା, ଏବେ ଆଉ କିଛି ବାକି ଅଛି ଜିନିଷ ଟିକେ ପିଇ ସାରିଲା ପରେ ଯିବା ରୁମ୍। ଚାଲ, ରୁମ୍ ଯିବନି?
ଆଟା ବାହାରିଗଲା ଆପଣ।
ଚାଲ, ରୁମ୍ ଯିବ। ପ୍ଲାନ୍ ନମ୍ବରଟା ସେ ରୁମ୍ରେ ଯାଇକି ବାହାରେ ଦେବନି। ହଉ ସାଙ୍ଗମାନେ, ଏବେ ଯିବା ରୁମ୍ ଆଡ଼କୁ, ବୁଲିଯିବା, ଆସ। ଦେଖନ୍ତୁ ହାଲକା ଫୁଲକା ଯୋଉ ଅବସ୍ଥା।
ସୁଇଚଟା ବୋଲ।
ହଁ।
ये बड़ा पाव बोली देखा, ये बड़ा पाव है। ଏଟା 51 52 ବାହାରୁଛି କି?
ବହୁତ ଖରା। ଏବେ ସାଙ୍ଗମାନେ ବି ଯେତିକି ଆମ ରୁମ୍ରୁ ପାଖ ପିଲାଗା ଯିଏ ମେସ୍ ବନେଇକିରି ଭାତ ଖାଆନ୍ତି, ରୋଷେଇ କରି ମେସ୍ ଚଳାନ୍ତି, ସେମାନଙ୍କର ଏବେ ମାର୍କେଟିଂ ବି ସରିଗଲା। ଏବେ ବର୍ତ୍ତମାନ ଯିବା ରୁମ୍କୁ। ପ୍ରବଳ ଖରା, ଆଉ ହେବନି, ରହି ହେବନି। ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ସାଙ୍ଗର ମୋବାଇଲର ଡିସପ୍ଲେ ପଳେଇଯାଇଛି। ଏବେ ଡିସପ୍ଲେ ନାହିଁ, ଗ୍ଲାସ୍, ନୂଆ ଗ୍ଲାସ୍ ଏଠି ଲଗାଣି ହେଉଛି।
ପୁରା ଥଣ୍ଡା ଅଛି, ପାଣି ଅଛି। ମାର୍କେଟରୁ କି କି କିଣିଲୁ?
ଆଉ ମୁଁ କିଛି ନେଇନି, ଆଉ ପନିପରିବା ନେଲି, ଆଉ ଗୋଟେ ଇଏ ଡାଳିମ୍ବ ଗୋଟେ ନେଲି। ଆଉ ଏଟା ଟିକେଟ୍ ମୋ ସାଙ୍ଗ ଦେଲା ଏଇନା, ସେ 11 ତାରିଖ ଘରେ ଯାଉଛି। ଯାଇକି ଆସିଲି ଭାଇ, ଗଲେନି ଆଉ।
ଟିକେ ବହୁତ ଖୁସି ନାଇଁ ମାନେ ଏନାରୁ ଜାଣିବ କହି ପକଉଛନ୍ତି ଯେ କାଇଁ ବୁଗି ନମ୍ବର ବାହାରୁନି। କାଇଁ ତାର
ବଗି ନମ୍ବର ଟାଣିକି ବାହାରି ଦେଲୁନୁ ସେଠି।
ବାସ୍।
ବଗି ନମ୍ବର।
ଛିଡ଼େଇ ଦେବା ତ ଏଇଟା।
କେତେ ସୁନ୍ଦର ଦେଖାଯାଉଛି।
ଟିକେ ଡାଲେ ୟା ପୁରା ଇଏରେ ରହିଯିବ।
ଏଟା ଆମର ଗଳା ପୋଲଟା। ଏଟା ଆମେ ଉପରେ ଉପରେ ସେ ଗଳା ଉପରେ ଯାଉଛୁ, ତଳେ ଏଟା ଦେଖ ଗାଡ଼ି ପାଣି ଯାଉଛୁ।
ପାଣି ଯାଉଛି।
ଭୁଚକିନା।
ଭୁଚକିନା ନାଇଁ।
ଏଠି ଭୁଚକିନା ମୋର ବେଶୀ ଚିନ୍ତା ଲାଗୁଛି ମା।
ଏବେ ରେଲୱେ ଷ୍ଟେସନ ପାର୍କ ଅଛି, ସେ ପାଖକୁ ଗଲା ପରେ ଯାଇକି ରାସ୍ତା ମିଳିବ।
ହଁ, ଇଆଡ଼େ ଆମର ସିଆଡ଼େ ଯାଇଛି ଆଉ ଇଆଡ଼େ ତାଙ୍କର ସିଆଡ଼େ ଯାଇଛି।
ହଁ, ଏଇଟା ଦେଖୁଛ।
अपना ଓଡ଼ିଶା। ଓଡ଼ିଶା।
ମୟୂରଭଞ୍ଜ, ମୟୂରଭଞ୍ଜ।
क्या बात है?
हाँ, कहाँ था?
एक बार हेवा एक बार 70 रुपया।
होइल होइल।
कहाँ जरूर में है?
कितना?
17 3 73।
17 3। ଏ ଦେଖନ୍ତୁ ଭାଇ, ଆମେ ଏବେ ନେବା।
5 ଟଙ୍କା ସାବୁନ କେତେ ଲଗାଏ?
କହିବା କଥା ନା ଯେ ନାଇଁ ଅଛି ବୋଲି। ଫୋନ କଲା ବେଳକୁ ତ ଘରେ ଉଠେଇଲେ।
ଶୋଇଥିଲେ।
ହାଏ ସାଙ୍ଗମାନେ, ଦେଖନ୍ତୁ ଏବେ ବଜାରରୁ ଆମେ ଆସିଲେ। ଆମର
ଥକା ଥକି ଜୁସ୍ ଟିକେ ଆଣିକି ଦେବ ହେଲେ ସବସ୍କ୍ରାଇବର ମାନେ।
ମାଛ ତରକାରୀ ହଉଛି। ଅବସ୍ଥା 12ରୁ 13 ବାଜି ଯାଇଛି।
ଅବସ୍ଥା ପୁରା 12 13।
ସବସ୍କ୍ରାଇବର ମାନେ ଆମରକୁ ଟିକେ ଦେବ କି?
ଗୁଟକା ଫୁଟକା ଟିକେ ଦିଅ।
ଗୁଟକା ଫୁଟକା ଆମର ପାଖରେ ନାହିଁ।
ଦେଖିପାରୁଥିବେ କେମିତିକା ହାଲତ। ଆଉ ମାଛ ଆଗୁଆ ପହଞ୍ଚି ଆସିଥିଲା, ମାଛ ଭଜା ଚାଲିଛି, ଗୋଟେ ମାଛ କଟା ସରିଯାଇଛି।
ଛଣା ଛୁଇଁ ଚାଲିଛି।
ସାମାନ ଗୋଟେ ଦେଖେଇବି, ସାମାନ ଗୋଟେ ଦେଖେଇବି।
ଆଉ ଯାହା ବି ହଉ।
ହେଁ? ସାମାନ ଗୋଟେ ଦେଖେଇବି।
ଭଲ। ହଁ।
ସାମାନ ଗୋଟେ ଦେଖେଇବି।
ସାମାନ କି ସାମାନ ଦେଖା।
ଏଇଟା ମୋର।
ଗଜବ ବେଜତି। ହଉ ଭାଇ ମାନେ, ଆଉ ତାହେଲେ ଏଇଭଳିଆ ଆମର ଆଜି ଦିନ କଟିଲା ଡ୍ୟୁଟି ଛୁଟିର। ଆଉ ଠିକ ଠାକ।